ପ୍ରଚାର ମଇଦାନରୁ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଉମରକୋଟ ଓ ଝରିଗାଁରେ ନିର୍ବାଚନ ପ୍ରଚାର ବେଳେ ଭିକେ ପାଣ୍ଡିଆନ କହିଥିଲେ, ବିଏସ୍କେୱାଇ ବନ୍ଦ କରିବାକୁ ଜଣେ କେନ୍ଦ୍ରମନ୍ତ୍ରୀ ଦିନରାତି ଚକ୍ରାନ୍ତ କରୁଛନ୍ତି। ବିଏସ୍କେୱାଇ ପାଇଁ ଲୋକମାନେ ନବୀନଙ୍କୁ ଭଲ ପାଉଥିବାରୁ ଏହାକୁ ବନ୍ଦ କରିବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ନିର୍ବାଚନୀ ସଭାରେ ବିପୁଳ ଜନସମାବେଶ ଦେଖି ବିରୋଧୀଙ୍କ ନିଦ ହଜିଯାଉଛି, ସେମାନେ ରାଗି ଯାଉଛନ୍ତି ବୋଲି କହିଥିଲେ ଭିକେ ପାଣ୍ଡିଆନ। ଏଥିସହ ଆଦିବାସୀଙ୍କ ପାଇଁ ସରକାର ହାତକୁ ନେଇଥିବା ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ ଭିକେ ପାଣ୍ଡିଆନ।
ଗରିବ ଲୋକ କାହିଁକି ଏତେ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିକି ନବୀନ ବାବୁ କାହିଁକି ଭଲ ନା ନେବେ? ଏଇ କାର୍ଡଟାକୁ ବନ୍ଦ କରିବାକୁ ମୁଁ ଦିନ ରାତି ଲାଗିବି। ଲାଗି ପଡ଼ିଛନ୍ତି। ସେ ବହୁତ ରାଗୁଛନ୍ତି, ବହୁତ ଈର୍ଷା କରୁଛନ୍ତି।
ପୁଣି ପ୍ରଚାର ମଞ୍ଚରୁ ବିରୋଧୀଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, ବିଏସ୍କେୱାଇ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ। ବିଜେଡି ସଭାରେ ବିପୁଳ ଜନସମାବେଶ ଦେଖି ବିରୋଧୀଙ୍କ ନିଦ ହଜିଯାଉଛି, ସେମାନେ ରାଗି ଯାଉଛନ୍ତି। ଆଜି ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉମରକୋଟ, ଝରିଗାଁ, ପାପଡ଼ାହାଣ୍ଡି, ଡାବୁଗାଁରେ ନିର୍ବାଚନ ପ୍ରଚାର ବେଳେ ବିରୋଧୀଙ୍କୁ କିଛି ଏମିତି ଢଙ୍ଗରେ ନିଶାନା କରିଥିଲେ ବରିଷ୍ଠ ବିଜେଡି ନେତା ଭିକେ ପାଣ୍ଡିଆନ।
ଗରିବ ଲୋକ କାହିଁକି ଏତେ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିକି ନବୀନ ବାବୁ କାହିଁକି ଭଲ ନା ନେବେ? ଏଇ କାର୍ଡଟାକୁ ବନ୍ଦ କରିବାକୁ ମୁଁ ଦିନ ରାତି ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କୁ ଲକ୍ଷ୍ୟ କରି ପାଣ୍ଡିଆନ କହିଥିଲେ ଯେ ତାଙ୍କର ରାଗ ହେଉଛି ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ଏତେ ସୁବିଧା ଦେଉଛନ୍ତି, ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମିଶନ ଶକ୍ତି ଆଦି କାର୍ଯ୍ୟକ୍ରମ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି।
ଚେଷ୍ଟା କରୁଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଚେଷ୍ଟା କରୁଛନ୍ତି କେମିତି ମା ମାନଙ୍କୁ ସଶକ୍ତ କରିବା।
ମାମାନଙ୍କୁ ଦୁବାଇ ଗସ୍ତ ବନ୍ଦ କରିଦେଲେ। ତାଙ୍କୁ ଅନୁରୋଧ, ସେ ମାମାନଙ୍କୁ ଅପମାନିତ ନ କରନ୍ତୁ, ମାମାନେ ତାଙ୍କୁ ଉଚିତ ଜବାବ ଦେବେ। କେନ୍ଦ୍ରମନ୍ତ୍ରୀ ଚାହିଁଥିଲେ ନବରଙ୍ଗପୁରରେ 3-4ଟି କେନ୍ଦ୍ରୀୟ ବିଦ୍ୟାଳୟ କରିପାରିଥାନ୍ତେ। ଓଡ଼ିଶା ସରକାର 8000ରୁ ଅଧିକ ହାଇସ୍କୁଲ ରୂପାନ୍ତର କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 4ଟି ଡିଗ୍ରୀ କଲେଜ ମଞ୍ଜୁର କରିଛନ୍ତି। ଏମିତିରେ ଆପଣମାନେ ତାଙ୍କୁ ପ୍ରଶ୍ନ ପଚାରନ୍ତୁ, ଦେଖିବେ ସେମାନେ ତାର ଉତ୍ତର ଦେଇପାରିବେ ନାହିଁ ବୋଲି କହିଥିଲେ ପାଣ୍ଡିଆନ।
ଦେବେ କି ଆପଣମାନଙ୍କର ଏ ସ୍ୱର, ଏ ଆବାଜଟା ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଉପରେ ଆମର ବିରୋଧୀ ଦଳ ନେତା ମାନେ, ବିଶେଷ କରି ଆମର କେନ୍ଦ୍ର ମନ୍ତ୍ରୀ ଜଣେ ଅଛନ୍ତି, ସମ୍ବଲପୁରର ପ୍ରାର୍ଥୀ ହେଇଛନ୍ତି, ସେ ବହୁତ ରାଗୁଛନ୍ତି, ବହୁତ ଈର୍ଷା କରୁଛନ୍ତି। ଗରିବ ଲୋକ କାହିଁକି ଏତେ ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ କରିକି ନବୀନ ବାବୁ କାହିଁକି ଭଲ ନା ନେବେ? ଏଇ କାର୍ଡଟାକୁ ବନ୍ଦ କରିବାକୁ ମୁଁ ଦିନ ରାତି ଲାଗିବି। ଲାଗି ପଡ଼ିଛନ୍ତି, ଲାଗି ପଡ଼ିଛନ୍ତି। ଚେଷ୍ଟା କରୁଛନ୍ତି କେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଚେଷ୍ଟା କରୁଛନ୍ତି କେମିତି ମା ମାନଙ୍କୁ ସଶକ୍ତ କରିବା ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି। ମିଶନ ଶକ୍ତି କି କେମିତି ବନ୍ଦ କରିବେ, ସେଇଥିରେ ଦିନ ରାତି ସେ କାଟୁଛନ୍ତି। ମୁଁ ବିନମ୍ର ଅନୁରୋଧ କରିବି ଆଜ୍ଞା, ଆପଣ ଏ ନେଗେଟିଭ କାମ ଛାଡ଼ିକି ପଜିଟିଭ କାମ କଲେ କିଛି ନା ପାଇବେ, ଆହୁରି ଇଲେକ୍ସନ ବି ଜିତିବାର କିଛି ସ୍କୋପ ମିଳିବ। ଆପଣ କାହିଁକି ଏମିତି ନେଗେଟିଭ କାମରେ ଲାଗି ପଡ଼ିଛନ୍ତି ଦିନ ରାତି? କଣ ଆପଣଙ୍କ ରାଗ ଲାଗୁଛି? ଏ ଗରିବ ମା ମାନଙ୍କୁ ସଶକ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ଆପଣ କାହିଁକି ରାଗୁଛନ୍ତି? ମୋର ଅନୁରୋଧ ରହିବ, ଏବେ ବି ଏତେ ଖରା ଅଛି, ମେ 13 ତାରିଖରେ ଆହୁରି ଖରା ହବ, ଖରା ହବ, ବର୍ଷା ହବ, ଯୋ ବି ହବ, ଆପଣମାନେ ଆସିବେ ଘରରୁ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଶାଳ ହୃଦୟ। ଆମ ମୁଖ୍ୟମନ୍ତ୍ରୀ ଜନଜାତିଙ୍କୁ ବହୁତ ଭଲ ପାଆନ୍ତି, ସେମାନଙ୍କର ସମ୍ମାନ କରନ୍ତି। ଜନଜାତିଙ୍କର ଭାଷା, ସଂସ୍କୃତି ଓ ପୂଜାସ୍ଥଳୀର ଉନ୍ନତି ପାଇଁ କୋଉ ରାଜ୍ୟ ବି ଚିନ୍ତା କରିନାହିଁ। ଜନଜାତିଙ୍କ କଳା ସଂସ୍କୃତିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଏଥିରେ ଜନଜାତିଙ୍କ ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଜାହିରା ଆଦିର ବିକାଶ କରାଯାଉଛି।
ବାହାରିକି ଆସିବେ।
ଜନଜାତି ଭାଇଙ୍କ ସୁବିଧା ପାଇଁ 50,000 ଛୋଟ ଛୋଟ ମାମଲା ରଦ୍ଦ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
90% ଭୋଟ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି, 90% ଭୋଟ ଦେବେ।
ଆପଣମାନେ ଯେମିତି ହଇରାଣ ହେବେ ନାହିଁ, ଆପଣଙ୍କୁ କୋର୍ଟ କଚେରୀ ଦୌଡ଼ିବାକୁ ପଡ଼ିବ ନାହିଁ, ସେଥିପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବିକା ପାଇଁ ଜଙ୍ଗଲ ଉପରେ ଆପଣମାନେ ନିର୍ଭର କରନ୍ତି। ଆପଣ ସଂଗ୍ରହ କରିଥିବା ଜିନିଷକୁ କମ୍ ଦାମରେ ବିକ୍ରି କରନ୍ତି, କିଛି ଲାଭ ପାଆନ୍ତି ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଲାଭ ଯୋଜନା କରିଛନ୍ତି। ଏଥିରେ ସରକାର ଆପଣଙ୍କ ଜିନିଷ ଠିକ୍ ଦାମ ଦେଇ କିଣିନେବେ, ଆପଣଙ୍କୁ ଆଉ କେହି ଠକି ପାରିବେ ନାହିଁ। ଜନଜାତି ପିଲାଙ୍କ ପାଠ ପଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ହଷ୍ଟେଲ କରିଛନ୍ତି। ସାରା ଭାରତରେ ସବୁଠାରୁ ଅଧିକ ହଷ୍ଟେଲ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କରିଛନ୍ତି ବୋଲି କହିଥିଲେ ଭିକେ ପାଣ୍ଡିଆନ।
ଆମ ଆଦିବାସୀ ଭାଇ ଭଉଣୀ ମାନେ କୋର୍ଟ କଚେରୀକି ବୁଲିବାକୁ ପଡୁଛି, ପୋଲିସ ଷ୍ଟେସନ ବୁଲିବାକୁ ପଡୁଛି। ଏଇଥିରୁ ମୁକ୍ତ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାନ ଚିନ୍ତା କରିକି 50,000ରୁ ଉର୍ଦ୍ଧ୍ୱ କେସ୍ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଦିବାସୀ ଭାଇ ଭଉଣୀ ମାନଙ୍କର ଉପରେ ଯୋଉ ବି କେସ୍ ଅଛି, ସେଇଟାକୁ ରଦ୍ଦ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି। ଲାଭ ଯୋଜନା, ଆପଣମାନେ ଲାଭ ପାଇବେ। ଧାନ ବିକ୍ରି କେମିତି ସରକାର କରୁଛନ୍ତି, ଧାନ କିଣା ବିକା ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇକି, ସେମିତି ଆପଣଙ୍କର ଜଙ୍ଗଲରୁ ଯୋଉ ବି ଜିନିଷ ଆଣିବେ, ସେଇଟା ବି ସରକାର ମୂଲ୍ୟରେ କିଣା ହବ। ଆପଣଙ୍କୁ କିଏ ଟାକିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେବେ ନାହିଁ। ନବୀନ ବାବୁ ଆପଣଙ୍କ ପଛରେ ଠିଆ ହେଇଛନ୍ତି। କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ବିଶାଳ ହୃଦୟରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜାଗା ଦେଇକି ଆପଣଙ୍କୁ ସମ୍ମାନ ସହ ରଖୁଛନ୍ତି, ବହୁତ ସମ୍ମାନ ସହ ଆପଣମାନଙ୍କୁ ରଖୁଛନ୍ତି।
ଏଥିସହ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି ବେଳେ ଲୋକମାନେ ଦେଇଥିବା ଅଭିଯୋଗର କିଭଳି ସମାଧାନ କରିଛନ୍ତି ଓ ବିଭିନ୍ନ କାମ ପାଇଁ କିଭଳି ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି, ଲୋକଙ୍କ ଆଗରେ ତାର ହିସାବ ରଖିଥିଲେ ପାଣ୍ଡିଆନ। ଏଥିସହ କହିଥିଲେ ଯେ ଶଙ୍ଖ ହେଉଛି ବିକାଶର ପରିଚୟ। 90% ଭୋଟରେ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା ସହ ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବାକୁ ଲୋକଙ୍କୁ ଅପିଲ କରିଥିଲେ ପାଣ୍ଡିଆନ।
90% ଭୋଟ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି, 90% ଭୋଟ ଦେବେ। ଦେବେ କି? ଜୋରରେ ଦେବେ କି? ଆପଣମାନଙ୍କର ଏ ସ୍ୱର, ଏ ଆୱାଜଟା ବିରୋଧୀ ଦଳ ନେତାମାନଙ୍କୁ ନିଦ ଭାଙ୍ଗୁଛି ସବୁବେଳେ।
ନବରଙ୍ଗପୁରରୁ ପି ପ୍ରକାଶ ଏବଂ ଉମରକୋଟରୁ କଳାକାନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।